ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲି ରାଜ୍ୟ କ୍ୟାବିନେଟ୍ ତରଫରୁ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଟୋଟାଲ୍ 12ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି ଏବଂ ସେଥିମଧ୍ୟରୁ ଆମର ସରକାରୀ ସ୍କୁଲମାନଙ୍କ ପାଇଁ ଐତିହାସିକ ରାୟ ମଧ୍ୟ ଦିଆଯାଇଛି, ଐତିହାସିକ ଘୋଷଣା କରାଯାଇଛି ଏବଂ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିମାନଙ୍କ ପାଇଁ ମଧ୍ୟ ବିଶେଷ ନିୟମ କରାଯାଇଛି ଏବଂ ବିଶେଷ ନିୟମର ବ୍ୟବସ୍ଥା ରହିଛି ଏବଂ ସମସ୍ତେ ସେହି ନିୟମ ମାନି ହିଁ ଚଳିବେ। ତେବେ ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ଆମେ ଭିଭିଡ଼ଲି ଆଲୋଚନା କରିବା ଏବଂ ଆଲୋଚନା କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆମେ ଯାହା ବି ଛାଡ଼ିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟିର ହେଡ଼ଲାଇନ୍ ଆପଣ ଦେଖିପାରୁଥିବେ, ଯେଉଁ 12ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ଏବଂ ସରକାରୀ ସ୍କୁଲ ପିଲାଙ୍କୁ ବୃତ୍ତିଗତ ଶିକ୍ଷାରେ ସଂରକ୍ଷଣ। ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏଇଟା ବୁଝାଉଛି ଯେ କ'ଣ କ'ଣ ଆପଣ ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦନ ହେଇଛି। ଏବଂ ଦେଖନ୍ତୁ, ପ୍ରଥମେ ଦେଖିବା, ଚଳିତ ବର୍ଷ ଶେଷ ରାଜ୍ୟ କ୍ୟାବିନେଟ୍ରେ ସରକାର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିକଟରେ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେଥିମଧ୍ୟରୁ ଅଧିକାଂଶ ସୋମବାର ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ଆଗରୁ ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣମାନଙ୍କୁ ଏବଂ ସେ ମଧ୍ୟରୁ ଅଧିକାଂଶ ଏଇ ସୋମବାର ଦିନ ହୋଇଥିବା ରାଜ୍ୟ କ୍ୟାବିନେଟ୍ରେ ତାକୁ ଡିସ୍କସନ୍ କରାଯାଇଛି ଏବଂ ଦେଖନ୍ତୁ, ଆମର ଅଧିକାଂଶକୁ ଅନୁମୋଦନ ମଧ୍ୟ ମିଳିଛି। ସରକାରୀ ସ୍କୁଲ ଗୁଡ଼ିକରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ଲାଗି ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ନୂଆ ତରିକା ଆପଣାଯାଇଛି। ତେବେ ଦେଖନ୍ତୁ, କ'ଣ ସେ ତରିକା ନା, ସରକାରୀ ସ୍କୁଲରେ ଅଧ୍ୟୟନ କରିବା ଲାଗି ଯେଭଳି କେଉଁ ମାନେ କେଉଁ ବି ପିଲା ବା କେହି ମୁହଁ ନ ମୋଡ଼ିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସରକାରୀ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷାରେ ସ୍ଥାନ ସଂରକ୍ଷଣ କରିବାକୁ ଆଜି ନିଷ୍ପତ୍ତି ନେଇଛନ୍ତି। ସ୍ଥାନ ସଂରକ୍ଷଣ ମିନ୍ସ ଆପଣ ବୁଝିପାରୁଛନ୍ତି, ଯେଉଁ ଆମର ସିଟ୍ ରିଜର୍ଭେସନ୍, ଯେ ଆମର ସରକାରୀ ହାଇସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିବେ, ତାଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଭଳି ଉଚ୍ଚଶିକ୍ଷା ପାଇଁ ଆମର ସ୍ଥାନ ସଂରକ୍ଷଣ ବା ସିଟ୍ ରିଜର୍ଭେସନ୍ ରହିବ ଏବଂ ସେଇ ସିଟ୍ରେ ଆମ ସରକାରୀ ହାଇସ୍କୁଲରେ ଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଏବଂ ତାପରେ ଆମେ ଯଦି ଦେଖିବା, ଏହା ସହିତ ରାଜ୍ୟରୁ ଦୁର୍ନୀତି କିଭଳି ମୂଳୋତ୍ପାଟନ ହେବ, ସେ ନେଇ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିଙ୍କୁ ତାଙ୍କର ସମ୍ପତ୍ତିର ବିବରଣୀ ଦେବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯେ କାହାର କେତେ ସମ୍ପତ୍ତି ଅଛି, ସରକାରୀ କର୍ମଚାରୀ ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, କାହାର କେତେ ସମ୍ପତ୍ତି ଅଛି, ତାକୁ ଆନୁଆଲି ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏହା ବାଦ ରାଜ୍ୟର ବରପୁତ୍ରମାନଙ୍କର ଅବଦାନକୁ ଉତ୍ତର ପିଢ଼ିଙ୍କ ପାଖରେ ପହଞ୍ଚାଇବା ଏବଂ ସ୍ମରଣ ରଖିବା ଲାଗି ସେମାନଙ୍କ ଜନ୍ମସ୍ଥାନକୁ ଆଦର୍ଶ ଗ୍ରାମରେ ପରିଣତ କରିବା ଏବଂ ବିଭିନ୍ନ ଅଦରକାରୀ ଆଇନକୁ ହଟାଇବା ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତେବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ଗ୍ରାମାଞ୍ଚଳରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖିବାରେ ପୂର୍ବରୁ ଅନ୍ତରାୟ ସୃଷ୍ଟି ହେଉଥିଲା। ଏଟା ଆପଣମାନେ ବି ଜାଣନ୍ତି, ବହୁତ କଷ୍ଟ ହେଉଥିଲା। ଏବଂ ଦେଖନ୍ତୁ, ସେଇଥିପାଇଁ ଯେମିତି ପିଲାମାନେ ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ ବା ପିଲାମାନଙ୍କୁ ଗୋଟେ ଆଶା ନ ଛାଡ଼ିଯାଉ ବା ପିଲାମାନେ ଏଥିରୁ ଦୂରେଇ ନ ଯାଆନ୍ତୁ, ସେଥିପାଇଁ ଏଇ ଐତିହାସିକ ଘୋଷଣା କରାଯାଇଛି। ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖିବାରେ ପୂର୍ବରୁ ଯେମିତି ଅନ୍ତରାୟ ସୃଷ୍ଟି ହେଉଥିଲା, ତାଲିମ ପାଉନଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, ଏହାକୁ ସରକାର ହୃଦୟଙ୍ଗମ କରି ଏଣିକି ସରକାରୀ ହାଇସ୍କୁଲରେ ପାଠ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି ଏବଂ ନିଜ ଭିତରେ ଏହି ଅସମାନତାକୁ ସଂଶୋଧନ କରି ଡାକ୍ତର ଏବଂ ଇଞ୍ଜିନିୟର ହେବା ପାଇଁ ସରକାର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବେ। ଆଗାମୀ ଶିକ୍ଷାବର୍ଷଠାରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଏହାର ସଫଳ ରୂପାୟନ ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରାଯିବ। ଏହି କମିଟିରେ ଖ୍ୟାତିସମ୍ପନ୍ନ ଶିକ୍ଷାବିତ୍ମାନଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ସଦସ୍ୟ ରହିବେ। ଉକ୍ତ କମିଟି 3 ମାସ ମଧ୍ୟରେ ସରକାରଙ୍କୁ ତା'ର ସୁପାରିଶ ରିପୋର୍ଟ ଦେବେ, ଯାହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାର ସୁଯୋଗ ପାଇପାରିବେ। ରାଜ୍ୟରେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ପାଇଁ ଏଣିକି ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିମାନେ ବାର୍ଷିକ ସମ୍ପତ୍ତି ବିବରଣୀ ଦେବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଦୁର୍ନୀତିକୁ ହଟାଇବା ପାଇଁ ଏଇଟା ନିହାତି ଭାବରେ ବହୁତ ହି ଭଲ ପଦକ୍ଷେପ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବା ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ତାଙ୍କର ବାର୍ଷିକ ସମ୍ପତ୍ତି ତାଲିକା ବିବରଣୀ ଦେବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ ଏହି ଲଢ଼େଇ ସମାଜରେ ଥିବା ଅସମତା ଏବଂ ବିଭିନ୍ନ ବର୍ଗ ପ୍ରତି ହେଉଥିବା ଅନ୍ୟାୟ ଏବଂ ଦାରିଦ୍ର୍ୟତା ପରି ଅନେକ ସମସ୍ୟାର ସମାଧାନ କରିପାରିବ। ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିଙ୍କ ବାର୍ଷିକ ସମ୍ପତ୍ତି ବିବରଣୀ ସର୍ବସାଧାରଣ ବା ପବ୍ଲିକ୍ ଡୋମେନ୍ ଉପଲବ୍ଧ ହେବ ଏବଂ ସମସ୍ତେ ଦେଖିପାରିବେ ସର୍ବସାଧାରଣ ଅନୁସାରେ ଯେ କାହାର ସମ୍ପତ୍ତି ତାଲିକା।
କେତେ? ପ୍ରତିବର୍ଷ ଏହାର ଏକକିତା ନେଇ ଏକକିତା ନକଲ ଲୋକାୟୁକ୍ତଙ୍କୁ ପ୍ରଦାନ କରାଯିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ତେବେ ଦେଖନ୍ତୁ, ସେହିପରି ଆମର ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ଉପଲକ୍ଷେ ଆସନ୍ତା 2021 ମାର୍ଚ୍ଚ 23ରୁ ଏକ ବର୍ଷ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବ ଘୋଷଣା କ୍ରମେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମସ୍ଥାନକୁ ରାଜ୍ୟ ସରକାର ଆଦର୍ଶ ଗ୍ରାମରେ ପରିଣତ କରିବା ଲାଗି ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସମସ୍ତେ ଆଗାମୀ ଉତ୍ତର ପିଢ଼ି ଯେଉଁମାନେ ବି ଆସିବେ, ବରପୁତ୍ରମାନଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବକୁ ଯଥୋଚିତ ସମ୍ମାନର ସହ ସେମାନେ ପାଳନ କରିପାରିବେ। ପାଇକ ବିଦ୍ରୋହଠାରୁ ସ୍ୱାଧୀନତା ସଂଗ୍ରାମ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଏବଂ ଆଧୁନିକ ଓଡ଼ିଶାର ନବନିର୍ମାଣରେ ଅତୁଳନୀୟ ଅବଦାନ ରଖିଥିବା ବରପୁତ୍ରଙ୍କ ସ୍ମୃତିକୁ ଚିରସ୍ମରଣୀୟ କରିବା ଲାଗି ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଏବଂ ଅତିରିକ୍ତ ପାଠ୍ୟକ୍ରମ ସାମିଲ କରାଯିବ। ତାଙ୍କର ଯେଉଁ ଗାଥା ଅଛି ବା ତାଙ୍କର ଯେଉଁ ଅଛି, ଯେଉଁ ମାନେ କ'ଣ କ'ଣ ସେମାନେ କରିଯାଇଛନ୍ତି, କ'ଣ କ'ଣ ଅବଦାନ ତାଙ୍କର ଅଛି, କ'ଣ କ'ଣ ସେମାନେ ନିସ୍ୱାର୍ଥ ଭାବରେ କାମ କରିଯାଇଛନ୍ତି ଏବଂ ଆମ ସ୍ୱାଧୀନତା ସଂଗ୍ରାମରେ ସେମାନେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ସେ ଆମର ବିଶେଷ ଭୂମିକା ଗଠନ କରିଛନ୍ତି। ଆଧୁନିକ ଓଡ଼ିଶା ନବନିର୍ମାଣରେ ମଧ୍ୟ ଅତୁଳନୀୟ ଅବଦାନ ତାଙ୍କର ଅଛି। ସେଥିଲାଗି ତାଙ୍କୁ ମନେ ରଖିବା ପାଇଁ ଆମର ବିଭିନ୍ନ ପ୍ରକାର ପାଠ୍ୟକ୍ରମ, ଅତିରିକ୍ତ ପାଠ୍ୟକ୍ରମ ମଧ୍ୟ ତାଙ୍କୁ ସାମିଲ କରାଯିବ। ଏବଂ ଦେଖନ୍ତୁ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଏହି ବିଷୟ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ମାଧ୍ୟମରେ ମନୋନୟନ କରାଯିବ। ଏଥିଲାଗି ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଶିକ୍ଷାବିତ୍କୁ ନେଇ କମିଟି ଗଠନ କରାଯିବ। ତେବେ ଦେଖନ୍ତୁ, ସେହିପରି ମହାତ୍ମା ଗାନ୍ଧୀ 1921ରୁ 1946 ମଧ୍ୟରେ ଓଡ଼ିଶାକୁ 8 ଥର ଆଗମନ କରିଛନ୍ତି। ମହାତ୍ମା ଗାନ୍ଧୀ ପ୍ରଥମ ଥର ଲାଗି 1921 ମାର୍ଚ୍ଚ 23ରେ ଓଡ଼ିଶା ଆସି କଟକ କାଠଯୋଡ଼ି ବାଲି ନଦୀ, ଆମ ନଦୀବାଲିରେ ଆୟୋଜିତ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ମହାତ୍ମାଙ୍କ ନୀତି ଆଦର୍ଶ ଏବଂ ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ କରିବା ଲାଗି ସରକାର 2021 ମାର୍ଚ୍ଚ 23ରୁ ଏକ ବର୍ଷ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରିବେ। ଏହା ବାଦ ଅଧିବକ୍ତା କଲ୍ୟାଣ ପାଣ୍ଠି ଅଧିନିୟମ 1987ରେ ମଧ୍ୟ ସଂଶୋଧନ କରାଯାଇଛି। ଏଣିକି ଆଇନଜୀବୀଙ୍କ ମୃତ୍ୟୁ, ଅବସର କିମ୍ବା ସ୍ଥାୟୀ ଆମର ଶାରୀରିକ ଅକ୍ଷମତା ଘଟିଲେ ଅଧିକ ଆର୍ଥିକ ଲାଭାନ୍ୱିତ ହେବେ। ସେହିପରି ରାଜ୍ୟରେ 1974ରୁ ଅଦ୍ୟାବଧି ଗଡ଼ି ଆସୁଥିବା ଅଦରକାରୀ ଅଧିନିୟମକୁ ସରକାର ଉଚ୍ଛେଦ କରିଛନ୍ତି। ଆଇନ ବିଭାଗ ପ୍ରସ୍ତାବ ଅନୁଯାୟୀ ଅକାମୀ ଥିବା 206ଟି ଅଧିନିୟମକୁ ଉଚ୍ଛେଦ କରିଛନ୍ତି। ଏହାଦ୍ୱାରା ସୁଶାସନ ଲୋକଙ୍କୁ ମିଳିପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଓ ମହିଳା ସେବା ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତାବଳୀରେ ସଂଶୋଧନ ଅଣାଯାଇଛି। ଏଣିକି ଯେଉଁ ଯୋଜନାର ପଦବୀ ଗୁଡ଼ିକ ଭାରତ ସରକାର ବା ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦନ ହୋଇଥିବ, ସେହିସବୁ ପଦରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀକୁ ସ୍ୱଚ୍ଛ ପଦ୍ଧତି ଅନୁସରଣ କରି ନିଯୁକ୍ତି ଦିଆଯିବ। ନିଯୁକ୍ତି ବେଳେ ଅନ୍ୟାନ୍ୟ ଯୋଗ୍ୟତା ଠିକ୍ ଥିଲେ, ବୟସ ସୀମା ଯଦି 45 ବର୍ଷ ହେଇଥାଏ, ତେବେ ତାକୁ ଗୁରୁତ୍ୱ ଦିଆଯିବ। ଏହା ବାଦ ରାଜ୍ୟ କ୍ୟାବିନେଟ୍ରେ ଆଜି ସରକାରୀ ମହାବିଦ୍ୟାଳୟ ଗ୍ରନ୍ଥାଗାରିକ ନିୟମାବଳୀ 2017 ସଂଶୋଧନ, ଭୂତାତ୍ତ୍ୱିକ ସେବା କ୍ୟାଡର ନିୟମ 2020, କାରଖାନା ଏବଂ ବାଷ୍ପୀତ୍ର ନିରୀକ୍ଷଣ ସେବା ନିୟମାବଳୀ ଏବଂ ଓଡ଼ିଶା ଆୟୁର୍ବେଦିକ ଭେଷଜ ପ୍ରବର୍ତ୍ତନ ସେବା ନିୟମାବଳୀରେ କେତେକ ସଂଶୋଧନ ମଧ୍ୟ ଅଣାଯାଇଛି। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମୁଖ୍ୟ ସଚିବ ଆମର ଅସିତ ତ୍ରିପାଠୀ, ଆମର ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର, ଆଇନ ବିଭାଗ ପ୍ରମୁଖ ସଚିବ ଶଶିକାନ୍ତ ମିଶ୍ର ପ୍ରମୁଖ ସମସ୍ତେ ଉପସ୍ଥିତ ଥିଲେ ଏବଂ ଜଣାଇଥିଲେ। ତେବେ ଦେଖନ୍ତୁ, ଯାହା ଯାହା ଆମର ହେଇଛି ଆମେ ଆପଣଙ୍କୁ ଜଣାଇଦେଲୁ ଏବଂ ସେଇ ଅନୁସାରେ ଆପଣମାନେ ଯାହା ଯାହା ସବୁ ଡିଟେଲ୍ସ ସବୁ ଜାଣିପାରିଲେ। ପୁଣି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ ଆଉ ଗୋଟେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ସହ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।